ଏଠି କଡ଼େଇ ଗରମ ହେଲା ପରେ ସୋରିଷ ତେଲ, 2ଟା ଶୁଖିଲା ଲଙ୍କା, ଟିକେ ଫୁଟଣ ନେଇ ଫୁଟାଇ ଦେଇ ପିଆଜ ପକେଇବାକୁ ତାକୁ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେଲି। ତାପରେ ବହୁତ ସାରା ପରିବା ପକାଇ ଲୁଣ ହଳଦୀ ପକାଇ ତାକୁ ଘାଣ୍ଟି ଦେଲି। ଘାଣ୍ଟିଲା ପରେ ତାକୁ ଗୋଟେ କଭର୍ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ସିଝିଲା ପରେ ତାକୁ ପୁଣି କଭର୍ କାଢ଼ି ତାକୁ ପୁଣି ଘାଣ୍ଟି ଦେବା। ଘାଣ୍ଟିଲେ ସିଝିଲା ପର୍ଯ୍ୟନ୍ତ ପୁଣି ଆଉ ଥରେ ଘୋଡ଼େଇ ଦେଇ ତାକୁ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଆମେ ଗୋଟେ ମିକ୍ସି ଜାର୍ ନେବା, ସେଥିରେ 2 ଚାମଚ ସୋରିଷ ନେବା, ହାଫ୍ ସ୍ପୁନ୍ ଜିରା ନେବା, 4ରୁ 5ଟା କୋଲା ରସୁଣ ନେବା, ଟିକେ ଅଦା ନେବା, 2 3ଟା କଞ୍ଚା ଲଙ୍କା ନେବା। ତାକୁ ପାଣି ନେଇକି ମିକ୍ସି ଜାର୍ରେ ତାକୁ କଭର୍ କାଢ଼ି ଦେଇ ସେଥିରେ ଆମେ ବେସର ପେଷ୍ଟ କରି ପେଷ୍ଟଟାକୁ ମିଶାଇ ଦେଇ ତାକୁ ପୁଣି ତାକୁ ଘାଣ୍ଟି ଜାର୍ରେ ପୁଣି ପାଣି ଦେଇ ଆମେ ସେଇ ପାଣିଟାକୁ ଆଣି ପ୍ରେସରରେ କରିଦେବା। ଆଉ ତାକୁ ପରିବା ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ରାନ୍ଧିବା। ତା ଭିତରେ ଆମେ ପୋଇ ପତ୍ରକୁ ଚୁନ ଚୁନା କରି କାଟିଦେବା। ନା, ଆମର ପରିବା ସବୁ 90% ସିଝି ଯାଇଛି। ଏବେ ଆଉ ଥରେ ତାକୁ ଘାଣ୍ଟି ଦେଇ ସେଥିରେ ଚୁନ ଚୁନା କରିଥିବା ପୋଇ ପତ୍ରକୁ ପକାଇଦେବା। ଚୁନ ହୋଇ ରଖିଥିବା ସବୁ ପୋଇ ପତ୍ରକୁ କଡ଼ାଇରେ ପକାଇବା ଆଉ ତାକୁ ଘାଣ୍ଟିବା। ଘାଣ୍ଟି ଚାଲିବା। ତାକୁ ଭଲରେ ଘାଣ୍ଟି ହେଇସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ କୁକ୍ କରି ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ପର୍ଯ୍ୟନ୍ତ ଆପଣ କୁକ୍ କରିପାରିବେ। ମୋତେ ମିଡ଼ିୟମ୍ ସାଇଜ୍ ଦରକାର ଥିଲା, ସେଥିପାଇଁ ମୁଁ ମିଡ଼ିୟମ୍ ସାଇଜ୍ ରଖିଛି। ଆପଣଙ୍କୁ ଯଦି କିଛି ଗ୍ରେଭି ଦରକାର ହୁଏ, ତାହେଲେ ଆପଣ ଗ୍ରେଭି ରଖିବେ। ତାପରେ ଆମେ ତାକୁ ସର୍ଭ କରିବା ଖାଇବା ପାଇଁ। Thank you. ତ ହେଇଗଲା ଆମର ପୋଇ ଘାଣ୍ଟ ତରକାରୀ। Thank you. Please subscribe my channel.